ସମ୍ମାନିତ ହେଲେ ମୂଳ ନିବାସୀ ଦଳିତ ମହାସଂଘର ସଭାପତି ଓ ସମାଜସେବୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ସମ୍ମାନିତ ହେଲେ ମୂଳ ନିବାସୀ ଦଳିତ ମହାସଂଘର ସଭାପତି ଓ ସମାଜସେବୀ ଭିକାରୀ ଚରଣ ନାୟକ। ଗତ 2 ଦିନ ତଳେ ଭୁବନେଶ୍ୱରସ୍ଥିତ ଗାନ୍ଧୀ ମଣ୍ଡପଠାରେ ରିପବ୍ଲିକ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ସମ୍ମାନିତ କରାଯାଇଥିଲା। ତାଙ୍କର ହୃଦୟ ସବୁବେଳେ ଗରିବ, ଦଳିତ, ନିରୀହ ଲୋକମାନଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କର ଦୁଃଖ ସୁଖରେ ଛିଡ଼ା ହୋଇ ସାହାଯ୍ୟର ହାତ ବଢ଼େଇବା, ଜୀବନରେ ଯେତେ ଅସୁବିଧା ହେଲେ ବି ସୁଦ୍ଧା କେବେ ବି ନିଜ କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ସେ କୁହନ୍ତି ଯେ ମନୁଷ୍ୟ ସେବା ହିଁ ପ୍ରକୃତ ମାଧବ ସେବା। ସମାଜ ପାଇଁ ଏମିତି ସେ କରି ଆସୁଥିବେ। ତାଙ୍କର ଅନେକ ଗୁଡ଼ିଏ କାମ ଆଗାମୀ ଦିନରେ ପ୍ରେରଣାଦାୟକ ହେବ ବୋଲି ମତ ପ୍ରକାଶ କରିଛନ୍ତି। ତାଙ୍କର ଏପରି କାର୍ଯ୍ୟକୁ ଜନସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। କାମାକ୍ଷାରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।